ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରୋହିତ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଅପସନ୍ ବାଇଂ ଭିଡ଼ିଓରେ। ସୋ ଆଜି ହେଉଛି ଗାଇଜ୍ ଜୁଲାଇ 7 ଆଉ ଆଜି ଆମକୁ ଦେଖିବା ପାଇଁ ମିଳିବ ଗାଇଜ୍ ନିଫ୍ଟିରେ ଏକ୍ସପାୟାରି। ବର୍ତ୍ତମାନ ଯଦି ପ୍ରି ଓପନିଂ ମାର୍କେଟ ଖୋଲି ହେଇଛି ଆଉ ନିଫ୍ଟି ଏଥିରେ ଗାଇଜ୍ ଆମର 34 ପଏଣ୍ଟ ଉପରେ ଖୋଲିଛି ଗ୍ୟାପ୍ ଅପ୍, ସେନ୍ସେକ୍ସ ଖୋଲିଛି 176 ପଏଣ୍ଟ, ବ୍ୟାଙ୍କ ନିଫ୍ଟି ଖୋଲିଛି 276 ପଏଣ୍ଟ। ସୋ ଚାଲନ୍ତୁ ଦେଖିବା ଆଜିକା ଟ୍ରେଡିଂ ସେସନ୍ରେ କ'ଣ କିଛି ପ୍ରଫିଟ୍ ଆମର ଜେନେରେଟ୍ ହେଉଛି ଗାଇଜ୍। ସୋ ଆମର 10,000 to 20,000 guys trading ଜର୍ଣ୍ଣିରେ କ'ଣ କିଛି ଆମର ମାନେ ଆଜିକା ଡେଟ୍ରେ ପ୍ରଫିଟ୍ ଆଣ୍ଡ ଲସ୍ ହେଉଛି, ଚାଲନ୍ତୁ ଆମେ ପୁରା ଦେଖିବା। ଆଉ ଭିଡ଼ିଓରେ ଏଣ୍ଡ ତ କାହିଁ ଯୋଡ଼ି ହୁଅନ୍ତୁ। ସୋ ଆପଣଙ୍କୁ ବି ଟିକେ ଅଧେ ବୁଝି ଆସିବ କି କେଉଁ ମାନେ ଲଜିକ୍ରେ ଆମେ ଟ୍ରେଡ୍ ନେଉଛନ୍ତି କି କେତେ କ'ଣ ଆମେ କେମିତି ସ୍କାଲ୍ପିଂ ଆମେ କରନ୍ତି ଗାଇଜ୍। ସୋ ତା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, please make sure to subscribe and hit the bell icon and also follow my Instagram @topandtradera.in। ତ ଗାଇଜ୍ ପିସିରେ ଆମ ଚାର୍ଟ ଖୋଲା ହେଇଛି ଆଉ ମୋବାଇଲ ସ୍କ୍ରିନ୍ ଗାଇଜ୍ ରାଇଟ୍ ସାଇଡ଼୍ରେ ମୁଁ ଆଡ଼୍ କରିଦେବି। ମୋବାଇଲ ସ୍କ୍ରିନ୍ରେ ଗାଇଜ୍ ଆମେ ଟ୍ରେଡ୍କୁ ପଞ୍ଚ କରିବା ଗାଇଜ୍। ସୋ ବର୍ତ୍ତମାନ ପ୍ଲାନ୍ ଗାଇଜ୍ ଆମର ଏଠି 24,500 ଯେଉଁ ଜୋନ୍ ଅଛି, ତାକୁ ଇଏ ରେଜିଷ୍ଟାନ୍ସ ହିସାବରେ ମାନେ ୱାର୍କ କରିକି ସିଏ ଡାଉନ୍ ସାଇଡ଼୍ ଆସିବା ପାଇଁ ଟ୍ରାଏ କରିପାରେ। ଅଲଦୋ ଗାଇଜ୍ ଯେଉଁ ଗୋଟେ 34 ପଏଣ୍ଟର ଯେଉଁ ଗ୍ୟାପ୍ଟା ଅଛି, ସେଇ ଆମ ଟାର୍ଗେଟ୍ ଗାଇଜ୍ ସେଇ 34 ପଏଣ୍ଟର ଗ୍ୟାପ୍କୁ ଯିଏ ଫିଲ୍ କରିବ, ସେଇ ଗ୍ୟାପ୍ ଫିଲ୍ରେ ଆମେ ସ୍କାଲ୍ପିଂ କରିବା ଗାଇଜ୍। ସୋ ଏଇ ଯେଉଁ ଗାଇଜ୍ ସର୍ଟ ପୋଜିସନ୍ଟା ମୁଁ ବନେଇଛି, ଏତେ ବଡ଼ ମାନେ ଯେଉଁ ବହୁତ ଲମ୍ବା ଟାଣି ଦିଆହେଇଛି, ୟାର କିଛି ମାନେ ମୋମେଣ୍ଟମ୍ଟା ସେଇ ହିସାବରେ ଗାଇଜ୍ ଅଛି, କିନ୍ତୁ ଆମର ଏତିକି ମାନେ କ୍ୟାଚ୍ କରିବାର ନାହିଁ। ହଁ, କ୍ୟାଚ୍ ଗାଇଜ୍ କରିବା ଯେଉଁ ଆମ ଗ୍ୟାପ୍ଟା ଖୋଲିଛି ଗାଇଜ୍ 34 ପଏଣ୍ଟର, 34 ପଏଣ୍ଟର ଯେଉଁ ଗ୍ୟାପ୍ଟା ହେଉଛି, ମାନେ ସେ ଫିଲ୍ କରିବା ପାଇଁ ଟ୍ରାଏ କରିବ। ଆମ plan guys simple logic guys, ସେଇଠି ଆମେ ଟ୍ରେଡ୍ ନେବା। ରାଇଟ୍ ସାଇଡ଼୍ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାହେଉଥିବ, ଏଇଠି ଆମ ଚାର୍ଟ ମାନେ ଏଇଠି ବି ଚାର୍ଟଟା ଚାଲିଛି ଆଉ ନିଫ୍ଟିର 24,500ର ପୁଟ୍ ଅପସନ୍ରେ ଗାଇଜ୍ ଆମେ ଟ୍ରେଡ୍ ନେବା, ଯାହାର ପ୍ରାଇସ୍ ବର୍ତ୍ତମାନ ଯଦି ଦେଖିବା 71 ପାଖାପାଖି ଚାଲିଛି। ତ ଆପଣ କାଲକୁଲେଟ୍ କରିଦିଅନ୍ତୁ 71 ଇଣ୍ଟୁ 65, ତ ସେଇ ହିସାବରେ ଆମ ପ୍ରାଇସ୍ ପାଖାପାଖି ₹4,000 ପାଖାପାଖି ଗାଇଜ୍ ଆମର ଇନଭେଷ୍ଟ ହେବ ଗାଇଜ୍ ଏଇ ଟ୍ରେଡ଼୍ରେ ଗାଇଜ୍। ସୋ ବର୍ତ୍ତମାନ ଯଦି ଦେଖିବା ମୋମେଣ୍ଟମ୍ ଷ୍ଟାର୍ଟ ହେବାର ଷ୍ଟାର୍ଟ ହେଇଛି ଗାଇଜ୍। ଆଉ ଲେଟ୍ ସି, ରାଇଟ୍ ସାଇଡ଼୍ରେ ଆମର ହେଉଛି ଆମର ପୁଟ୍ ଚାର୍ଟଟା ମୁଁ ଦେଖାଉଛି, ଲେଫ୍ଟ ସାଇଡ଼୍ରେ ଗାଇଜ୍ ମୁଁ ଦେଖାଉଛି ଗାଇଜ୍ ଆମ କଲ୍ର ଚାର୍ଟଟା ଗାଇଜ୍। ସୋ 34 ପଏଣ୍ଟର ଗାଇଜ୍ ଗ୍ୟାପ୍ ଅଛି, ମେ ବି ତାକୁ ଫିଲ୍ କରିବା ପାଇଁ ଟ୍ରାଏ କରିପାରେ। 24,500ର ଗାଇଜ୍ ଯଦି ଆମେ ଦେଖିବା, ଗୋଟେ ସେ ରେଜିଷ୍ଟାନ୍ସ ଜୋନ୍ ଅଛି, ତ ତାକୁ ଗାଇଜ୍ ସିଏ ରେସ୍ପେକ୍ଟ କରିକି ଗାଇଜ୍ ଡାଉନ୍ ସାଇଡ଼୍ ଆସିବା ପାଇଁ ଟ୍ରାଏ କରିପାରେ। ବାୟର ସେଲର ଦୁଇ ଜଣ ଯାକ ଟିକେ ଫାଇଟ୍ ଲାଗିବେ ଗାଇଜ୍। ବାକି ଯଦି ଆମେ ଗ୍ଲୋବାଲ ଇଣ୍ଡାଇସେସ୍ ଦେଖିବା ଗାଇଜ୍, ରାଇଟ୍ ସାଇଡ଼୍ ଆପଣ ମୋବାଇଲ ସ୍କ୍ରିନ୍ ଉପରେ ଦେଖିଦିଅନ୍ତୁ, ଗିଫ୍ଟ ନିଫ୍ଟି ଟିକେ ହାଲକା ଫ୍ଲାଟ୍ ଅଛି ଆଉ ଡାଉ ଫ୍ୟୁଚର୍ସ ମାନେ ଟିକେ ଉପରେ ଅଛି। ବାକି ଓଭରଅଲ୍ ଯଦି ଦେଖିବା ଗାଇଜ୍ ୱାର୍ଲଡ ମାର୍କେଟ ଟିକେ ନେଗେଟିଭ୍ ଅଛି କାଇଣ୍ଡ ଅଫ୍ ଗାଇଜ୍। ସୋ ଯଦି ଗାଇଜ୍ କିଛି ସେମିତି କିଛି ଆଉ କିଛି ବି ମାନେ କିଛି ଇମ୍ପାକ୍ଟ କଲା ମାର୍କେଟରେ, ଦେନ୍ ସିଏ ଡାଉନ୍ ସାଇଡ଼୍ ବି ଆସିବା ପାଇଁ ଗୋଟେ ଚାନ୍ସେସ୍ ଅଛି ଗାଇଜ୍। ସୋ ବାକି ଯଦି 24,500କୁ ଗାଇଜ୍ ବ୍ରେକ୍ କରିବା ପାଇଁ ମାନେ ଯଦି ମାର୍କେଟ ଯାଏ, ଦେନ୍ ଭଲ୍ୟୁମ୍ ଅଧିକା ଦରକାର। ଅଦରୱାଇଜ୍ ଗାଇଜ୍ ଯଦି ଭଲ୍ୟୁମ୍ ନ ମିଳିଲା, ବାୟର ସେଲର ଟିକେ ଫାଇଟ୍ ଲାଗିବ, ତାପରେ ମାନେ ଡାଉନ୍ ସାଇଡ଼୍ ହିଁ ଯିବ ଗାଇଜ୍। ସୋ ଏଇଆ ହିଁ ଆଜ୍ ପର୍ ପ୍ଲାନ୍ ଆମର ଗାଇଜ୍। ବାକି ସେଇ ହିସାବରେ ଯିବ ନ ଯିବ ଗାଇଜ୍ ତାର ଗ୍ୟାରେଣ୍ଟି କିଛି ନୁହଁ। ଆମ ଗାଇଜ୍ ପ୍ଲାନ୍ ସେଇଆ, there is no rocket science. ବାକି ଟ୍ରେଡ଼୍ରେ ଯଦି ଆମେ ଦେଖିବା ଗାଇଜ୍, ଆମର ଷ୍ଟପ୍ ଲସ୍ ଯେଉଁ ହେଉଛି ସେ 10 ପଏଣ୍ଟର ଗାଇଜ୍। ନିଫ୍ଟିରେ 10 ପଏଣ୍ଟ ମାନେ 65 କ୍ୱାଣ୍ଟିଟି ଗାଇଜ୍ ଗୋଟେ ଲଟ୍ରେ, ତେଣୁ ଆମର ₹650ର ଲସ୍ ଏଠି ହେଇପାରେ। ସେଇ ହିସାବରେ ଯଦି ଗାଇଜ୍ ଆମେ ଦେଖିବା ଆମର ଟାର୍ଗେଟ୍ ପଏଣ୍ଟ ଯେଉଁ ଆମର ରହୁଛି, ସିଏ ବି ସେ ଗାଇଜ୍ ଆମେ 10 ପଏଣ୍ଟ ଉପରେ ମାନେ ସପୋଜ କାଇଣ୍ଡ ଅଫ୍ ଧରି ନିଅନ୍ତୁ ₹700 ପାଖାପାଖି କିମ୍ବା ତା ଉପରେ ଯଦି କିଛି ଆମକୁ ମିଳିଲା, ତାକୁ ଆମେ ବୁକ୍ କରିବା ପାଇଁ ଟ୍ରାଏ କରିବା ଗାଇଜ୍। ଏହା ହିଁ simple logic guys. So guys ବର୍ତ୍ତମାନ ଗାଇଜ୍ 650 ହିସାବରେ ଯଦି ଦେଖିବ 1:1 ହିଁ ହେଉଛି। ତ ଏମିତି ନୁହଁ କି ଗାଇଜ୍ 650ର ଲସ୍ ହେଉଛି ମାନେ 650 ହିଁ କ୍ୟାସ୍ କରିବା, ସେ ତ ଟିକେ ଉପରେ ଗାଇଜ୍ କ୍ୟାଚ୍ କରିବ। ସେଥିପାଇଁ ଗାଇଜ୍ 700 ଉପରେ ଆମେ କ୍ୟାସ୍ କରିବା ପାଇଁ ଟ୍ରାଏ କରିବା। ମୁଁ ଗାଇଜ୍ ଟ୍ରେଡ଼୍ଟା ଯେଉଁ ପ୍ଲେସ୍ କରାହେବ ଗାଇଜ୍ ତାକୁ ମାନୁଆଲି ଟ୍ରେଡ୍ ପ୍ଲେସ୍ କରାହେବ, କାରଣ ଗାଇଜ୍ ଏଠି ଆମର ଏଇଠି ଆମର କ'ଣଟା SBI ସିକ୍ୟୁରିଟିରେ ଚାର୍ଟରେ ଟ୍ରେଡ଼ିଂ କରିବା ଅପସନ୍ ଦେଇନି। ସୋ ମାନୁଆଲି ହିଁ ଗାଇଜ୍ ଆମକୁ ବାଇ ଆଉ ସେଲ୍ କରିବା ପାଇଁ ପଡ଼ିବ ଗାଇଜ୍। ସୋ ଟିକେ ଏଇଟା ଗାଇଜ୍ ଟିକେ ଥୋଡ଼ା ମାନେ ଯଦି କହିବା ଟିକେ ହାଲକା ଇସ୍ୟୁ, ବଟ୍ ଯେହେତୁ ଗାଇଜ୍ ବ୍ରୋକରେଜ୍ ଲାଗୁନି, ଓଭରଅଲ୍ ଯଦି ଦେଖିବା ୱାନ୍ ଇୟର୍ ପାଖାପାଖି ଯଦି ଟ୍ରେଡ୍ କଣ୍ଟିନ୍ୟୁ କରିବ, ତ ସେଇ ହିସାବରେ ମ୍ୟାନେଜେବଲ୍ ହେଇଯାଏ ଗାଇଜ୍ ଏଇଟା। ସୋ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଯେଉଁ ହିସାବରେ ଆମେ ଆନାଲିସିସ୍ କରିଥିଲେ ସେଇ ହିସାବରେ ମାର୍କେଟ ବିହେଭ୍ କରୁଛି ଗାଇଜ୍। ବର୍ତ୍ତମାନ ଯଦି ଆମେ ଦେଖିବା ମାର୍କେଟ ଷ୍ଟାର୍ଟିଂ କ୍ୟାଣ୍ଡେଲଟା ହେଇଛି, ଷ୍ଟାର୍ଟିଂ କ୍ୟାଣ୍ଡେଲରେ ଗାଇଜ୍ ଆମର କିଛି ଏଠି ଛେଡ଼ଖାନି କରିବାର ନାହିଁ। ଅଲଦୋ ଗାଇଜ୍ ଷ୍ଟାର୍ଟିଂ କ୍ୟାଣ୍ଡେଲ ବି ଗାଇଜ୍ ଆମେ ଟ୍ରେଡ୍ ନେଇପାରିବା, ବଟ୍ ଯେତେବେଳେ ଗାଇଜ୍ ମାନେ କିଛି ଯଦି ମାନେ କ୍ଲାରିଟି ଥିବ ଗାଇଜ୍। ବର୍ତ୍ତମାନ କ୍ଲାରିଟି କିଛି ନାହିଁ ଗାଇଜ୍। ସୋ ବାୟର ସେଲର ଟିକେ ହାଲକା ଏଇଠି ବର୍ତ୍ତମାନ ଫାଇଟ୍ ଲାଗୁଛନ୍ତି। ତ ଅଲଦୋ ଗାଇଜ୍ ବର୍ତ୍ତମାନ କ'ଣ କି ଭିକ୍ସ ଲୋ ଅଛି, ତ ଟ୍ରେଡ୍ ନେଇ ହେବ, ବଟ୍ ଅଲସୋ କି ମାନେ ହଠାତ୍ ଗାଇଜ୍ ନିଫ୍ଟି ଏକ୍ସପାୟାରି ଯଦି କିଛି ଏକ୍ସଟ୍ରିମ୍ ଲେଭେଲ୍ ମୋମେଣ୍ଟମ୍ ହେଇଗଲା, ଦେନ୍ ଟିକେ ଇସ୍ୟୁ ହେଇପାରେ। ସୋ ଏଇ ରିଜନ୍ ପାଇଁ ଗାଇଜ୍ ଆମେ ଟିକେ ୱେଟ୍ କରୁଛନ୍ତି। ବର୍ତ୍ତମାନ ଯେଉଁ ହିସାବରେ ଆମେ ପ୍ଲାନ୍ କରିଛନ୍ତି ସେଇ ହିସାବରେ ଗାଇଜ୍ ଫର୍ମ ହେଉଛି ଗାଇଜ୍ ଚାର୍ଟଟା, ଦେନ୍ ଆମେ ସେଇଠି ଆମେ ଟ୍ରେଡ୍କୁ ପ୍ଲେସ୍ କରିବା। ଏଠି ବି ଦେଖ 24,500ର ଯେଉଁ ଆମର ପୁଟ୍ ଅପସନ୍ ରହିଲା 71।
71 ଆରାଉଣ୍ଡ କିଛି ଗୋଟେ ଚାଲିଥିଲା, ତ ଇଏ ବି ଟିକେ ହାଲକା ଡାଉନ୍ ପଳେଇ ଆସିଛି। ତ ଭଲ ପ୍ରାଇସ୍ ରେଞ୍ଜ ଆମକୁ ମିଳିବା ପାଇଁ ଚାନ୍ସ ମିଳୁଛି ଗାଇଜ୍। ସୋ ଆମେ ଟାର୍ଗେଟ୍ କରିବା ଆଟଲିଷ୍ଟ 10-12 ପଏଣ୍ଟ ଏଇଠୁ କ୍ୟାଚ୍ କରିବା ପାଇଁ ନିଫ୍ଟି ଏକ୍ସପାରି। ତେଣୁ ଆମେ ଏଇଠି କ'ଣ କରିବା? ମଲ୍ଟିପୁଲ୍ ଟ୍ରେଡ୍ ଆଭଏଡ଼ କରିବା। ଯଦି ଫାଷ୍ଟ ହିଁ ଟ୍ରେଡ୍ ଯଦି କିଛି ବି ଆମର ହେଲା, ସେଇ ହିସାବରେ ଗାଇଜ୍ ଆମେ ଟ୍ରେଡ଼୍ରେ ଏଣ୍ଟ୍ରି ନେବା ଆଉ ଟ୍ରେଡ଼୍ରୁ ଗାଇଜ୍ ବାହାରିଯିବା। ସୋ ଯେଉଁ ହିସାବରେ ଗାଇଜ୍ ଆମେ ପ୍ଲାନ୍ କରିଥିଲେ, ସେଇ ହିସାବରେ ଗାଇଜ୍ ଚାର୍ଟରେ ଆମକୁ ଦେଖିବା ପାଇଁ ମିଳୁଛି। ସୋ ଆମକୁ ଏଣ୍ଟ୍ରି ଏଠି ମିଳିବାର ଚାନ୍ସେସ୍ ଅଛି। ତ ପ୍ଲାନ୍ ଅଛି ଗାଇଜ୍, ଟିକେ ଯଦି 4-5 ପଏଣ୍ଟ ତଳେ ଯଦି ମିଳିଯାଆନ୍ତା, ସେଠି ଆମେ ଏଣ୍ଟ୍ରି ନିଅନ୍ତା। ଅଦରୱାଇଜ୍ ଯଦି ଫାଷ୍ଟ ଫଲ୍ ହେବ, ଦେନ୍ ଆମେ ସେ ଏଣ୍ଟ୍ରି ଗାଇଜ୍ ସେଠି ନେଇକି ଆମେ ଏକ୍ଜିଟ୍ କରିଯିବା ଗାଇଜ୍। ସୋ ଫାଷ୍ଟ ମୋମେଣ୍ଟମ୍ ଯଦି ହେଲା 70 ପାଖାପାଖି ଆମେ ବାଇ କରିବା ପାଇଁ ତାକୁ ଟ୍ରାଏ କରିବା। ଯଦି ଫାଷ୍ଟ ମୋମେଣ୍ଟମ୍ ହେବ, ଯଦି ଟିକେ ହାଲକା ସେ ଯଦି ମାନେ ସ୍ଲୋ ହେଇଗଲା, କ୍ୱିକ୍ ମୋମେଣ୍ଟମ୍ ନ ମିଳିଲା, ଦେନ୍ ଗାଇଜ୍ ଯଦି ଆମେ ଉପରେ ବାଇଙ୍ଗ କରିଦେବା, ଦେନ୍ ଆମକୁ କ'ଣ କି ବାଇଙ୍ଗ କରୁ କରୁ ଆମ ସହିତ ସ୍କାମ୍ ହେଇଯିବ ଗାଇଜ୍। ସୋ ଏଇଟା ବହୁତ ନର୍ମାଲ୍ ଜିନିଷ ଆଉ ସ୍କାଲ୍ପିଂରେ ବହୁତ ସାରା ଜିନିଷ ଗାଇଜ୍ ପ୍ରୋବ୍ଲେମ୍ ହୁଏ ଗାଇଜ୍। ସୋ ନର୍ମାଲ୍ ଟ୍ରେଡ଼ିଂ ଯଦି ଦେଖନ୍ତୁ, ମାନେ ଆମେ ରିସ୍କ ରିୱାର୍ଡ଼ ଯଦି ମାନେ ବେଟର୍ ରହୁଛି ଆପଣଙ୍କର, ଦେନ୍ ରିସ୍କ ରିୱାର୍ଡ଼ କରିବାଟା ଆକ୍ଚୁଆଲି ବେଟର୍। ସୋ ମୁଁ ଯେହେତୁ ଗାଇଜ୍ ମାନେ ବିଶେଷ ଟାଇମ୍ ଦିଏନି ମାର୍କେଟରେ, ସୋ ସେଥିପାଇଁ ସ୍କାଲ୍ପିଂ ହିଁ କରେ। ମୁଁ ଗାଇଜ୍ ସ୍କାଲ୍ପିଂ ମାନେ ବହୁତ ଟାଇମ୍ ହେଲାଣି କରୁଛି। ସୋ ପାଷ୍ଟ 5 ଇୟର୍ସ ହେଲାଣି ସ୍କାଲ୍ପିଂ କରୁଛି। ସେଥିପାଇଁ କେଉଁ ଜାଗାରେ କ'ଣ ସବୁ ହୁଏ ଟିକେ ଟିକେ ମାନେ ଆଟଲିଷ୍ଟ 1% ଗାଇଜ୍, 100% 1% ହେବନି, ହାଫ୍ ପରସେଣ୍ଟ ପାଖାପାଖି ଟିକେ ଟିକେ ଗାଇଜ୍ ମାନେ ନଲେଜ୍ ହେଇଛି ଗାଇଜ୍ ମାର୍କେଟର। ସୋ ଦେଖିବା ଗାଇଜ୍, ବର୍ତ୍ତମାନ ଯଦି ଦେଖିବା, I guess ଆମର ଏଇଠି ଏଣ୍ଟ୍ରି ବୋଧେ 69 70 ସମଥିଙ୍ଗ କିଛି ଗୋଟେ ଆମର ଏଣ୍ଟ୍ରି ହେଇଛି। ତଥାପି ଟିକେ ହାଲକା ଗାଇଜ୍ ଆମର ଆର୍ଲି ଏଣ୍ଟ୍ରି ହେଇଗଲା, but still is fine guys, କିଛି ଇସ୍ୟୁ ନୁହଁ। ବର୍ତ୍ତମାନ ଯଦି ଦେଖିବା, କଷ୍ଟ ପାଖାପାଖି ହିଁ ଚାଲିଛି 253। ଆଉ ଏଠି ବହୁତ ଫାଷ୍ଟ ଗାଇଜ୍ ଆମ ଏଗେନଷ୍ଟ ତ ଯିବନି ଗାଇଜ୍। ବର୍ତ୍ତମାନ ଯଦି ଯେଉଁ ହିସାବରେ ଆମ ଇଏ ମାନେ କ୍ୟାଣ୍ଡେଲଟା କ୍ରିଏଟ୍ ହେଇଛି, ବଟ୍ ଷ୍ଟିଲ୍ କ'ଣ ହେଉଛି କି ବାୟର ସେଲର ଟିକେ ଫାଇଟ୍ ଲାଗୁଛନ୍ତି। ଯଦି ଆମମାନେ ସେଲିଂ ସାଇଡ଼୍ରେ ଟିକେ ହାଲକା ଟିକେ ପଳେଇ ଆସିଲା, ଫାଷ୍ଟ କ୍ୱିକ୍ ମୋମେଣ୍ଟ ଗୋଟେ ପଳେଇ ଆସିଲା, ଆମେ ଗାଇଜ୍ ଡାଇରେକ୍ଟ ବାହାରିଯିବା ଗାଇଜ୍ ସ୍କାଲ୍ପିଂ ଟ୍ରେଡ଼୍ରୁ ଗାଇଜ୍। ସୋ ଏଇ ଟ୍ରେଡ଼୍ରେ ଗାଇଜ୍ ଆଉ ବର୍ତ୍ତମାନ ଆମେ ମାନେ ରିସ୍କଟି କମିଯିବ ଗାଇଜ୍, ଯେହେତୁ ଗାଇଜ୍ ବର୍ତ୍ତମାନ ସେ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଏଠି ମାନେ ମେଣ୍ଟେନ୍ କରୁଛି ଗାଇଜ୍। ସୋ ବର୍ତ୍ତମାନ ଯେଉଁ ଗ୍ୟାପ୍ଟା ଅଛି ଗାଇଜ୍, ଦେଖୁଛନ୍ତି ଯେଉଁ ଗ୍ୟାପ୍ଟା ଲେଫ୍ଟ ସାଇଡ଼୍ରେ ଦେଖାହେଉଥିବ ବୋଧେ, ସୋ ସେଇ ଗ୍ୟାପ୍କୁ ଫିଲ୍ କରିବା ପାଇଁ ଟ୍ରାଏ କରିପାରେ। ଆମ ପୁରା ସିମ୍ପଲ୍ ଲଜିକ୍ ଗାଇଜ୍, ସେ ଯେଉଁ ଗ୍ୟାପ୍କୁ ଫିଲ୍ କରିବ ଆମେ ସେଇଠି ହିଁ ବାହାରିଯିବା ଗାଇଜ୍। ସୋ ବାକି ଡ୍ର ତ ଏଠି ଗାଇଜ୍ କରାହେଇଛି ବହୁତ ତଳକୁ ଯାଇ, ତ ସେତିକି ଆମେ ଗାଇଜ୍ ଆମେ ହୋଲ୍ଡ କରିବାରନି। ଆଜ୍ ଏ ସ୍କାଲ୍ପର ଗାଇଜ୍ ମାନେ ପୁରା ପିଓରଲି ସ୍କାଲ୍ପିଂ ଟ୍ରେଡ଼୍ଟା ହିଁ ହେବ ଗାଇଜ୍। 5 ମିନିଟ୍ ଗାଇଜ୍ ଆମେ ଏଣ୍ଟ୍ରି ନେବା। ଆଉ ସୋ ଏଣ୍ଟ୍ରି ବହୁତ ବଢ଼ିଆ ଡିସେଣ୍ଟ ମିଳିଛି ଗାଇଜ୍। ସୋ ଷ୍ଟିଲ୍ ଗାଇଜ୍ ମାନେ ବାଇଙ୍ଗ ଆସୁଛି ମାନେ ତଳୁ ଗାଇଜ୍। ଓଭରଅଲ୍ ଯଦି ଦେଖିବା ଆଜିକା ଡାଟା ଟିକେ ପଜିଟିଭ୍ ଅଛି, ସେଥିପାଇଁ ଆମେ ଯଦି ଦେଖିବା ଟିକେ ହାଲକା ଆମେ against the trend guys trade ନେଇଛନ୍ତି। ବଟ୍ ଷ୍ଟିଲ୍ ଗାଇଜ୍ ଯେହେତୁ ଗାଇଜ୍ ଆମ ଆନାଲିସିସ୍ ଯାହା ଥିଲା ସେଇ ହିସାବରେ ଟ୍ରେଡ୍ ନେଇଛନ୍ତି। ଡାଟା ବାଟା ମୁଁ ବିଶେଷ ଏତେ ଦେଖେନି ଗାଇଜ୍। ତ ସିମ୍ପଲ୍ ଗାଇଜ୍ ଚାର୍ଟ ଉପରେ ହିଁ ଗାଇଜ୍ ସପୋର୍ଟ ରେଜିଷ୍ଟାନ୍ସ ଉପରେ ଗାଇଜ୍ ଆମେ I mean ମୁଁ ଟ୍ରେଡ୍ କରେ ଗାଇଜ୍। ସୋ I mean ଇଏ ମୋ ଷ୍ଟାଇଲ୍ଟା ଗାଇଜ୍, ସେଇ ହିସାବରେ ମୁଁ ଟ୍ରେଡ୍ କରେ। And pure scalping, no holding guys. ମାନେ ଅଧିକାଂଶ ଟାଇମ୍ ଗାଇଜ୍ ମୁଁ ହୋଲ୍ଡ ଏଥିପାଇଁ ବି କରେନି ଗାଇଜ୍। ଏକ ତ ଗାଇଜ୍ ଆମେ ଯେହେତୁ ଅପସନ୍ ପାଇଁ କରୁଛୁ, ଥିଟା ଟିକେ ହେବାର ବହୁତ ହେଇଯିବ ଗାଇଜ୍। ଆଉ ଡ୍ୟୁରିଂ ଗାଇଜ୍ ଏକ୍ସପାୟରି ଡେଜ୍ ତ ସେଇଠି ତ ଗାଇଜ୍ ମାନେ ପୁରା ହିଁ ମେଲ୍ଟ ହେଇଯିବ ଗାଇଜ୍ ପ୍ରିମିୟମ୍ ଯଦି ହୋଲ୍ଡ କଲେ। ତ ଡିପ୍ ଇନ୍ the ମନିରେ ଯାଇକି ଯଦି ଆମେ ଟ୍ରେଡ୍ କରିବା ସବୁ ମାନେ ବେଟର୍ ରହିବ। ବଟ୍ ସେଠି କ'ଣ କି ଆମର ରିସ୍କ ରିୱାର୍ଡ଼ ବହୁତ ମାନେ ଅଧିକା ରହୁଛି। ଅବଶ୍ୟ ସେଠି ମାନେ ରିସ୍କ ରିୱାର୍ଡ଼ଟା ମାନେ ଭଲ ଫେଭରେବୁଲ୍ ବି ରୁହେ। ମାନେ ସପୋଜ୍ ଧରନ୍ତୁ ଆମେ ₹1500 ଲସ୍ ଦେଉଛନ୍ତି, ₹3000 ଟାର୍ଗେଟ୍ ନେଉଛନ୍ତି, ତ ସେଇ ହିସାବ ଠିକ୍ ଅଛି। ବଟ୍ ଓଭରଅଲ୍ ମୁଁ ସେ ରିସ୍କ ରିୱାର୍ଡ଼ରେ ମୋତେ ସେଇଟା ମାନେ ସୁଇଟେବଲ୍ ଲାଗିଲାନି, ତ ସେଥିପାଇଁ ଗାଇଜ୍ ମୁଁ ସେଇ ହିସାବରେ ଗାଇଜ୍ ହୋଲ୍ଡିଂ ଟ୍ରେଡ୍ ମୁଁ କରେ ନାହିଁ। ସୋ that's Y guys ମୁଁ ଗୋଟେ ସ୍କାଲ୍ପର, ସୋ ମୋର ପୁରା ପ୍ରାୟ ଟ୍ରେଡ୍ ମାନେ ମେଜର ଟ୍ରେଡ୍ ସବୁ ସ୍କାଲ୍ପିଂ ପର୍ପଜ୍ରେ ହିଁ ହୁଏ, କ୍ୱିକ୍ ଏଣ୍ଟ୍ରି ଆଉ କ୍ୱିକ୍ ଏକ୍ଜିଟ୍ ଗାଇଜ୍। ସୋ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଯଦି ଦେଖିବା 500 ସମଥିଙ୍ଗ କିଛି ଏଇଟା ଚାଲିଛି। ରାଇଟ୍ ସାଇଡ଼୍ ଦେଖନ୍ତୁ ଗାଇଜ୍, ଆପଣଙ୍କୁ ମୋବାଇଲ୍ ସ୍କ୍ରିନ୍ ଆପଣ ଦେଖାହେଉଥିବ। ବାକି ଗାଇଜ୍ ବର୍ତ୍ତମାନ କ'ଣ କି ମୁଁ ଏଇଥିପାଇଁ ଗାଇଜ୍ ମୋବାଇଲ୍ ଆଉ ପିସି ସ୍କ୍ରିନ୍ ଦୁଇଟାକୁ ମିଶେଇକି ମୁଁ କରେନି, କାହିଁକି ଆଇଫୋନ୍ରୁ ୱିଣ୍ଡୋଜ୍କୁ ଟ୍ରାନ୍ସଫର୍ କରିବା ପାଇଁ ଡାଟା କିମ୍ବା ୱିଣ୍ଡୋଜ୍ରୁ ଆଇଫୋନ୍କୁ ଟ୍ରାନ୍ସଫର୍ କରିବା ପାଇଁ ଡାଟା ମାନେ ବହୁତ କମ୍ପ୍ଲିକେଟେଡ଼ ଗାଇଜ୍। ଯେଉଁ ଜିନିଷ ଖାଲି ଚୁଟକିରେ ହେଇଯାଏ ଆଣ୍ଡ୍ରଏଡ଼୍ରେ, ଆଇଫୋନ୍ରେ ଟିକେ ଇସ୍ୟୁ ହେଉଛି। ତେଣୁ ମୁଁ ତାକୁ ଫାଇଣ୍ଡ ଆଉଟ୍ କରୁଛି କେମିତି ତାର ସଲ୍ୟୁସନ୍ କ'ଣ ବାହାରିବ, ଦେନ୍ ଆମେ ଆଉ ଟିକେ ଭଲ କଣ୍ଟେଣ୍ଟ କ୍ୱାଲିଟି ମାନେ ମୁଁ ଯେଉଁ ଭଳିଆ ଆନାଲିଜ୍ କରୁଛି କି ଆଉ ବାକି ସବୁ ଯେଉଁ ଟ୍ୟାବଲେଟ୍ରେ ମୋର ବହୁତ କିଛି ଜିନିଷ ଚାଲିଛି, ଚାର୍ଟ ଚାଲିଛି, ଆଉ କ'ଣ କ'ଣ ଦେଖେ ସେଇ ସବୁ ଜିନିଷ ବି ମୁଁ ମାନେ ଭିଡ଼ିଓରେ ମୁଁ ଛାଡ଼ିଦେବି। ସୋ ଦେଖିବା, ମୁଁ ଟ୍ରାଏ କରୁଛି ତାର ମୁଁ ଟିକେ ଲୁପ୍ ହୋଲ୍ କ୍ରିଏଟ୍ ମାନେ ବାହାର କରିବା ପାଇଁ କି କେମିତି ମାନେ କ'ଣ ତାକୁ କୁହନ୍ତି ସାଇମଲ୍ଟେନିୟସଲି ଜିନିଷ ଗୁଡ଼ା ହେଇପାରିବ, ମୁଁ ତାକୁ ଟ୍ରାଏ କରୁଛି। ସୋ ଯଦି ସେୟା ହେଲା ତାହେଲେ ଭଲ ମୁଁ କଣ୍ଟେଣ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସୋ ସେଥିପାଇଁ ଗାଇଜ୍ ଯୋଡ଼ି ହୁଅନ୍ତୁ ଆଣ୍ଡ ଲେଟ୍ ସି. ବାକି ଆପଣମାନଙ୍କ ସହିତ କ'ଣ କିଛି ସବୁ ଟ୍ରେଡିଂ ସେସନ୍ ଆଜି ଯାଇଛି ତା ବି ତଳେ କମେଣ୍ଟ କରିକି ଜଣାନ୍ତୁ।
ବାକି ଯଦି ନୂଆ ଟ୍ରେଡର ନୂଆ କିଛି ଟ୍ରେଡ୍ କରିବା ପାଇଁ ଚାହୁଁ, ମାନେ ନୂଆ ନୂଆ ମାର୍କେଟକୁ ଆସୁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯାହା ବି ମୁଁ ହାଫ୍ ପରସେଣ୍ଟ ମାର୍କେଟ କିଛି ଜାଣିଛି, ଯଦି କିଛି ସେମିତି ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରେ, ମୋତେ କହିବେ। ମାନେ ଏଇ ଜିନିଷରେ କିଛି ଜାଣିବା ପାଇଁ ଅଛି, ମୁଁ ମୋ ହିସାବରେ ତାକୁ ଟ୍ରାଏ କରିବି ଗାଇଜ୍ ପ୍ରେସ୍କ୍ରାଇବ୍ କରିବା ପାଇଁ, ଆଉ ତା ଉପରେ କିଛି ଭିଡ଼ିଓ ବନେଇକି ଆମେ ପୋଷ୍ଟ କରିଦେବି ଯଦି କିଛି ଆପଣଙ୍କୁ ଜାଣିବା ପାଇଁ ଅଛି। ଆଜ୍ ଏ ବିଗିନର୍ସ ଗାଇଜ୍, ଯଦି ପ୍ରୋ ଲେଭେଲ୍ ଲୋକ ମୁଁ ସେମିତି କିଛି ବନେଇ ପାରିବିନି। ସ୍ପେଶାଲି ଫର୍ ବିଗିନର୍ସ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ, ମୁଁ ତା ଉପରେ ଭିଡ଼ିଓ ଗାଇଜ୍ ପୋଷ୍ଟ କରିଦେବି। ସୋ ସ୍ପେଶାଲି ଯଦି ସ୍କାଲ୍ପିଂ ଉପରେ କିଛି ଆପଣ ଜାଣିବାର ଅଛି, ତ ତା ଉପରେ ବି କମେଣ୍ଟ କରନ୍ତୁ ଗାଇଜ୍, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ଏଇଠି ଯେଉଁ ହିସାବରେ ଦେଖନ୍ତୁ ଯେଉଁମାନେ ଫଲ୍ ହେଇଛି, ଗୋଟେ ଛୋଟିଆ ଏଇଠି ଆମର ସପୋର୍ଟ ଜୋନ୍ଟା ଅଛି। ତ ପୁରା ଗାଇଜ୍ ତଳକୁ ତଳକୁ ଯେଉଁ ଯିବ ନା, ସେ ସପୋର୍ଟ ଜୋନ୍ ଅଛି। ଯେତେ ଯାଏଁ ସେ ମାନେ ବହୁତ ଫାଷ୍ଟ ଭଲ୍ୟୁମ୍ ସହିତ ଆସିନି, ତ ଡାଉନ୍ ସାଇଡ଼୍ ଯିବାର ଚାନ୍ସେସ୍ ବର୍ତ୍ତମାନ ଟିକେ କମ୍ ରହୁଛି। ସୋ ସେଥିପାଇଁ ଗାଇଜ୍ ବର୍ତ୍ତମାନ ଯଦି ଦେଖିବା, ଆମର ଗାଇଜ୍ 1:1ର ଗାଇଜ୍ ହିସାବରେ ଗାଇଜ୍ 734 ପାଖାପାଖି ପଳେଇ ଆସିଲାଣି। ତ ୟା ପରେ ଗାଇଜ୍ ଏଠି ଗୋଟେ ଭଲ ମୋମେଣ୍ଟମ୍ ଆସିବା ଷ୍ଟାର୍ଟ ହେଇଛି, ଦେନ୍ ଆମେ ଏଇଠି ୟାକୁ ଟ୍ରେଡ଼୍କୁ କ୍ଲୋଜ୍ କରିଦେବା ଗାଇଜ୍। ସୋ 1.15 ଟିକେ ହାଲକା ଗାଇଜ୍ ବୋଧେ ମାନେ ସ୍ଲୋ ହେଇଥିଲା ଗାଇଜ୍ ଆମ SBI ସିକ୍ୟୁରିଟିଟା, ସେଥିପାଇଁ ଗାଇଜ୍ ଶୋ କରୁନଥିଲା। ଅଦରୱାଇଜ୍ ଗାଇଜ୍ 1.2K something ପଳେଇ ଆସିଲାଣି, 1:1 plus guys, one almost guys 1:2 ପଳେଇ ଆସିଲାଣି। ଗୋଟେ ଆମ ଘରେ ଟ୍ରେଡ଼୍କୁ ଆମେ ଏଠି କ୍ଲୋଜ୍ କରିଦେବା ଗାଇଜ୍। ସୋ ଅଧିକା ରିସ୍କ ନେଇ ହେବନି, ଆଉ ଏମିତି ଗାଇଜ୍ 5 ମିନିଟ୍ ଟ୍ରେଡ୍ ହେଇଛି, କାହିଁ ବେକାର ଏତେ ଗାଇଜ୍ ଟେନସନ୍ ନେବା, ଏମିତି ବି ଜିନିଷଟା ଆମେ ଫ୍ରି ହେଇଯିବା ରିଲାକ୍ସ ହେଇକି ଗାଇଜ୍। ସୋ ଟ୍ରେଡ଼୍କୁ ଗାଇଜ୍ ଏଠି କ୍ଲୋଜ୍ କରିଦିଆହେଇଛି। ଅଲମୋଷ୍ଟ ଗାଇଜ୍ ଏଠି ମାନେ ₹1100 ପାଖାପାଖି ପ୍ରଫିଟ୍ ଆମେ ବୁକ୍ କରିଛନ୍ତି। ଯଦି ଦେଖିବା କେତେ ପଏଣ୍ଟ କ୍ୟାଚ୍ ହେଇଛି, ଜଷ୍ଟ ଏ ସେକେଣ୍ଡ, ₹1095 ଗାଇଜ୍ ଏଠି ଆମ କ୍ୟାଚ୍ ହେଇଛି। ଆଉ 69 ଆମେ ୟାକୁ କିଣିଥିଲେ, 85 86 ପାଖାପାଖି ଆମେ ବିକିଲେ, ଅଲମୋଷ୍ଟ 16 ପଏଣ୍ଟ ଆମେ ଏଠି କ୍ୟାଚ୍ କଲେ। ସୋ I Hope ଭିଡ଼ିଓଟି ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିଥିବ। ଆଉ ଦେଖା ହେବ ଆମ ସହିତ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।